ଜୟନାରାୟଣଙ୍କ ଗୁଣ୍ଡାଗର୍ଦ୍ଦି ନିନ୍ଦା କରୁଛି ଓଡ଼ିଶା, କାହିଁକି ଆକ୍ସନ ନେଉନି ବିଜେପି ପଚାରିଲେ ରାଜନେତା। ବିରୋଧୀ ଦଳ ନେତା ପଦର ଗରିମା କ୍ଷୁଣ୍ଣ କରିଛନ୍ତି ଜୟ। ବର୍ଷିଲା ବିଜେଡି, ତେଜିଲା ଗିରଫଦାରୀ ଦାବି। ଭୁବନେଶ୍ୱର ବାସଭବନ ଆଗରେ କିନ୍ନରଙ୍କ ବିକ୍ଷୋଭ, ଜୋତାମାଳ ପିନ୍ଧାଇଲେ ପୁରସ୍କାର ଘୋଷଣା। ଭୁବନେଶ୍ୱର ମହିଳା ସଂଘର ହଲ୍ଲାବୋଲ। ସହରରେ ନିଜ ଜମି ନିଜ ଘର ପୂରଣ ହେବ ସ୍ୱପ୍ନ। ପାଞ୍ଚ ମହାନଗରରେ ଜାଗା ମିଶନ ଜରିଆରେ ଭୂମିହୀନଙ୍କୁ ଅଧିକାର। 95% ବସ୍ତି ବାସିନ୍ଦା ଚିହ୍ନଟ। ମାର୍ଚ୍ଚ 15 ସୁଦ୍ଧା 1 ଲକ୍ଷ ହିତାଧିକାରୀ ଚିହ୍ନଟ ହୋଇ ସରିବ ସର୍ଭେ କାମ। ପ୍ରତ୍ୟେକ ବସ୍ତିକୁ କରାଯିବ ବିଜୁ ଆଦର୍ଶ କଲୋନୀ। 9ଟି ଭର୍ଟିକାଲ ପାରାମିଟର ଧାର୍ଯ୍ୟ ରହିବ ସ୍ୱାଧୀନ ପାଇଖାନା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କୌଣସି ରାଜ୍ୟକୁ ଦିଆଯାଇପାରିବ ନାହିଁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା। ଅର୍ଥ କମିଶନରେ ନାହିଁ ବ୍ୟବସ୍ଥା। ଭୁବନେଶ୍ୱରରେ ସ୍ପଷ୍ଟ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋଇଲା ରୟାଲ୍ଟି ବୃଦ୍ଧି, ସ୍ଥାୟୀ ବିପର୍ଯ୍ୟୟ ପ୍ରତିରୋଧକ ପାଣ୍ଠି ପ୍ରସଙ୍ଗ ବୁଲେଇ ବୁଲେଇ ଦେଲେ ଉତ୍ତର। କହିଲେ ଜିଏସ୍ଟି ପରିସରରେ ଅଛି ପେଟ୍ରୋଲ ଡିଜେଲ, ସ୍ଲାବ ଏବଂ ଟିକସକୁ ନେଇ ରହିଛି କନଫ୍ୟୁଜନ। କାଳ କୋଠରୀ ନୁହେଁ, ବିଶ୍ୱସ୍ତରୀୟ ସୁଧାର ଗୃହ। ଜାମୁଝରୀରେ ହେବ ଦେଶର ସର୍ବବୃହତ୍ ମଡେଲ ଜେଲ୍। ଉଠିଯିବ ଝାରପଡ଼ା କାରାଗାର। 50 ଏକର ଜମି ମଞ୍ଜୁର। 2500 କଏଦୀଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। 120 ଶଯ୍ୟାର ହସ୍ପିଟାଲ, ଯୋଗ ପ୍ରାଣାୟାମ କେନ୍ଦ୍ର, food processing, bakery, millet counter, କପଡ଼ା ଫ୍ୟାକ୍ଟ୍ରି 2025 ସୁଦ୍ଧା ନିର୍ମାଣ ସାରିବାକୁ ଲକ୍ଷ୍ୟ। ହରିୟାଣାରେ ହତ୍ୟା, ରାଜସ୍ଥାନରେ ଚାଞ୍ଚଲ୍ୟ। ଗୋରକ୍ଷା ନାଁରେ ଗୁଣ୍ଡାଗର୍ଦ୍ଦି। ଦୁଇ ରାଜ୍ୟର ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ରାଜସ୍ଥାନ ଭରତପୁରରୁ ଦୁଇ ଭାଇଙ୍କୁ ଅପହରଣ। 300 କିଲୋମିଟର ଦୂର ଭିବାନୀରେ ମର୍ଡର। ମିଳିଲା କଙ୍କାଳ। ଗୋ ତସ୍କରୀ ଅଭିଯୋଗ। ବଜରଙ୍ଗ ଦଳର ସଦସ୍ୟଙ୍କ ନାଁରେ ପରିବାରର ମାମଲା। 6 ଗିରଫ। ମୁଖ୍ୟମନ୍ତ୍ରୀ ଗେହଲଟ କହିଲେ ଦଣ୍ଡ ପାଇବେ ଦୋଷୀ। ବିସିସିଆଇର ସିଲେକ୍ସନ କମିଟିର ମୁଖ୍ୟ ହୋଇପାରନ୍ତି ଓଡ଼ିଆ ପୁଅ। ପୂର୍ବତନ କ୍ରିକେଟର ଶିବସୁନ୍ଦର ଦାସଙ୍କ ନାଁରେ ଖୁବ୍ ଶୀଘ୍ର ବାଜିପାରେ ମୋହର। ଷ୍ଟିଙ୍ଗ ବିବାଦରେ ଛନ୍ଦି ହୋଇ ଇସ୍ତଫା ଦେଲେ ଚେତନ ଶର୍ମା। ସିଲେକ୍ସନ କମିଟିରେ ସବୁଠୁ ଅଭିଜ୍ଞ ଶିବସୁନ୍ଦର। Barbados cricket team, Manipur cricket ଟିମ୍ର ଥିଲେ କୋଚ୍। ଭାରତୀୟ ମହିଳା ଟିମ୍ର ବି ରହିସାରିଛନ୍ତି ବ୍ୟାଟିଂ ପ୍ରଶିକ୍ଷକ। ମାର୍ଚ୍ଚ 31ରୁ ଆଇପିଏଲ୍ ଫିଭର। ଅହମ୍ମଦାବାଦରେ ହେବ ପ୍ରଥମ ମ୍ୟାଚ୍। ଗୁଜରାଟ ଏବଂ ଚେନ୍ନାଇ ଭିତରେ ଟକ୍କର। ଏଥର ଟୁର୍ଣ୍ଣାମେଣ୍ଟରେ ଖେଳାଯିବ 70ଟି ଲିଗ୍ ମ୍ୟାଚ୍। 21 ମେ ପର୍ଯ୍ୟନ୍ତ ଖେଳାଯିବ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍। 12 ଷ୍ଟାଡିୟମରେ 52 ଦିନ ଚାଲିବ ଖେଳ। ପରେ ଘୋଷଣା ହେବ ଫାଇନାଲ ଟକ୍କର ଡେଟ୍। ଏବଂ ଆସନ୍ତାକାଲି ପବିତ୍ର ଶିବରାତ୍ରି। ଜାଗର ଜାଳିବେ ଶ୍ରଦ୍ଧାଳୁ। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଲିଙ୍ଗରାଜ ମନ୍ଦିରରେ ଭୋର 3ଟାରୁ ନୀତିକାନ୍ତି। ରାତି 10ଟାରେ ଉଠିବ ମହାଦୀପ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ସେପଟେ ପୁରୀ ଲୋକନାଥ ମନ୍ଦିରରେ ହରିହର ଭେଟ ପରେ ରାତି 3ଟାରେ ଉଠିବ ମହାଦୀପ।